କରିବା। କିନ୍ତୁ ତା ପୂର୍ବରୁ ଆପଣଙ୍କ ପାଇଁ ଆଉ ଏ ଦୁନିଆ ପାଇଁ ସବୁବେଳେ ମୁଁ ଗୋଟେ ଭଲ କଥା କହିବାକୁ ଚାହେଁ ଦର୍ଶକ ବନ୍ଧୁ। ସୋ ପ୍ଲିଜ୍, ଆପଣମାନେ ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନେ ସମସ୍ତେ ସେ କଥାଟିକୁ ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ତ ଦର୍ଶକ ବନ୍ଧୁ, କହିବାକୁ ଗଲେ ଏ ଦୁନିଆ ରୀତିନୀତି ନେଇ ଚାଲୁଛନ୍ତି ବା ଦୁନିଆ ରୀତିନୀତି ନେଇ ବଞ୍ଚୁଛନ୍ତି। ତେଣୁ ଆମେ ଚାଲି ଚାଲୁ ଅଧା ବାଟେ ରହିଯାଉଛନ୍ତି। ନା ଆମେ ଆଗକୁ ଯାଇପାରୁଛନ୍ତି, ନା ଆମେ ପଛକୁ ଫେରି ପାରୁଛନ୍ତି। ଯେମିତି ଆମ ଜୀବନଟା ଗୋଟେ ୱାନ୍ ୱେ ଟ୍ରାଫିକ୍ ଭାବି ଦେଇଛନ୍ତି। ନାଇଁ ଦର୍ଶକ ବନ୍ଧୁ, ଆମେ ନିଶ୍ଚିତ ଆଗକୁ ଯିବା ଆଉ ପଛକୁ ଫେରିବା। ସେଥିପାଇଁ ଯୋଉ କଥା ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି, ସେ କଥା ଆପଣମାନେ ସମସ୍ତେ ଗୋଟେ ମିନିଟ୍ ପାଇଁ ଧ୍ୟାନ ଦେଇ ଶୁଣନ୍ତୁ। ତ ଦର୍ଶକ ବନ୍ଧୁ, ନୁହେଁ ସେ ମନ୍ଦିର, ନୁହେଁ ସେ ଦେଉଳ, ତା କୋଳରେ ରହିବା ପାଇଁ ସମସ୍ତେ ବିକଳ। ନୁହେଁ ସେ ମନ୍ଦିର, ନୁହେଁ ସେ ଦେଉଳ, ତା କୋଳରେ ରହିବା ପାଇଁ ସମସ୍ତେ ବିକଳ। ସିଏ ହେଉଛନ୍ତି ମା। ସେଥିପାଇଁ ଦର୍ଶକ ବନ୍ଧୁ, ଯଦି ଭଗବାନ ପରେ ଆଉ ଯଦି କେହି ପୂଜନୀୟ ଥାଆନ୍ତି, ଯଦି ଭଗବାନ ପରେ ଆଉ ଯଦି କେହି ପୂଜନୀୟ ଥାଆନ୍ତି, ସିଏ ହେଉଛନ୍ତି ମା। କାହିଁକି ନା ସେ 10 ମାସ 10 ଦିନ ଗର୍ଭରେ ସନ୍ତାନକୁ ରଖି ଏ ଦୁନିଆକୁ ସେ ଆଣିଥାଏ, ଏ ଦୁନିଆ ତାର ପରିଚୟ ସୃଷ୍ଟି କରିଥାଏ ସେଇ ମା। ସେଇ ମା ପର ଘରେ ବାସନ ମାଜି ତିନି ଚାରି ଜଣ ଛୁଆଙ୍କୁ ସମ୍ଭାଳିଥାଏ। ସେଇ ମା ପର ଘରେ ବାସନ ମାଜି ତିନି ଚାରି ଜଣ ଛୁଆଙ୍କୁ ସମ୍ଭାଳିଥାଏ। କିନ୍ତୁ ସେଇ ତିନି ଜଣ ଚାରି ଜଣ ଛୁଆ ଗୋଟେ ମାକୁ ବି ସମ୍ଭାଳି ପାରନ୍ତିନି। ଆପଣମାନେ ସମସ୍ତେ କୁହନ୍ତୁ, ସେ ତିନି ଜଣ ଚାରି ଜଣ ଛୁଆ ପାଖରେ କଣ ବଳ ନଥିଲା ଗୋଟେ ମାକୁ ସମ୍ଭାଳିବା ପାଇଁ? ତେଣୁ ଦର୍ଶକ, ମୋର ଆପଣମାନଙ୍କୁ ସମସ୍ତଙ୍କର ଅନୁରୋଧ, ଆପଣମାନେ ସବୁବେଳେ ବାପା ମାଙ୍କୁ ଭଲ ପାଆନ୍ତୁ। କାହିଁକି ନା ଆମେ ହେଇପାରିବାନି ଆଗକାଳର ଶ୍ରବଣ କୁମାର, ଆମେ ହେଇପାରିବାନି ଆଗକାଳର ଶ୍ରବଣ କୁମାର, ଯିଏକି ବାପା ମାଙ୍କୁ କାନ୍ଧରେ ବୋହୁଥିଲେ। କିନ୍ତୁ ଆମେ ଏତିକି ତ କରିପାରିବା, ଆମ ହୃଦୟରୁ ସ୍ଥାନ ଦେଇପାରିବା, ହୃଦୟରୁ ଭଲ ପାଇପାରିବା। ସେଥିପାଇଁ ପୁଣି ଥରେ ଆଉ ଥରେ ଆପଣମାନଙ୍କୁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ଯେ ଆପଣମାନେ ସବୁବେଳେ ଗୋଟେ କଥା ମନେ ରଖନ୍ତୁ, ଜୀବନରେ କେବେ ହେଲେ ବାପା ମାଙ୍କୁ ଭାଗ କରନ୍ତୁ ନାହିଁ। କାହିଁକି ନା ବାପା ମା କେବଳ ସମ୍ପତ୍ତି ନୁହନ୍ତି, ବାପା ମା ହେଉଛନ୍ତି ଦେବତା ଦେବୀ। ସୋ ପ୍ଲିଜ୍, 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 ଆପଣମାନେ ସବୁବେଳେ ବାପା ମାଙ୍କୁ ଭଲ ପାଆନ୍ତୁ। ସୋ ପ୍ଲିଜ୍। ତ ଦର୍ଶକ ବନ୍ଧୁ, ମୁଁ ପ୍ରଥମେ ବି ଆପଣମାନଙ୍କୁ କହିଥିଲି, ରଙ୍ଗୀନ ମଜା ମିଶେ ରଙ୍ଗୀନ କରିବା, ମସ୍ତି ବି କରିବା, ମଜା ବି କରିବା। ତେବେ ଆସନ୍ତୁ, ଆମେ ମିଠା ମିଠା 2 ମିନିଟର କାର୍ଯ୍ୟକ୍ରମକୁ ଆଗାମୀ ପର୍ଯ୍ୟାୟ ନେଇଯିବା। ଆଗାମୀ ପର୍ଯ୍ୟାୟରେ ଆପଣମାନଙ୍କୁ ସୁପର ହିଟ୍ ହାପି ଡ୍ୟାନ୍ସ ଖତମ।